ଅଟୋ ଠିଆ ହେଇଛି, ରୁଲର, ଜେସିବି। ଆକ୍ଚୁଆଲି ଗରମ ବି ହେଇସାରିଲାଣି, ଅଣ୍ଡା ପକେଇଦେବା। Hello guys, welcome to my YouTube channel Subhalaxmi Chitta ଏକ୍ସପ୍ରେସକୁ ଆଉ ଏକ ସୁନ୍ଦର ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଏବେ ଏଇଟା ଆମ ଗାଁ ମନ୍ଦିର। ତ ଏପଟେ ପଦା, ଆମର ଗାଁ ପଦାରେ ଏଠି ଖେଳ ହେଉଛି ଆଉ କ୍ରିକେଟ ଖେଳ ହେଉଛି। ଏବେ 4ଟା 4:30 ହେଇଛି, ତ ଖେଳ ଚାଲିଛି। ତ ମୁଁ ଏବେ ଗାଧୋଇ ଫାଧୋଇ ଟିକେ ଫ୍ରେଶ୍ ହେଇକି ପଳେଇ ଆସିଲି। ମୁଁ କ'ଣ ବହୁତ ଦିନ ହେଲା ଆସିନାହିଁ ଆଉ ପଳେଇ ଆସିଲି। ଆଉ ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସମସ୍ତେ। ସିପୁନ ଝିଅ ଇଏ ଆଉଟ୍ ହେଇଗଲା। ଏ ସିପୁନ ଖେଳିବାକୁ ଯିବ। ଇଏ ଚାଲ କେତେ ପିଟୁ ଦଉଛୁ।
ଚାଣକ୍ୟର ମସ୍ତିଷ୍କ ବର୍ତ୍ତମାନ।
ଚାଣକ୍ୟ କିଏ? ସିପୁନ ନା? କୁନାଇ କୁନାଇ, ସେ କିସ ଖେଳୁଛି? ବେଙ୍ଗ, ସେ ବେଙ୍ଗ ଏଇ। ତ ଆପଣଙ୍କ ସେପଟେ କ'ଣ କହୁଥିବେ ନାହିଁ ମୁଁ ଜାଣିନି, ଆମର ଏପଟେ କ୍ରିକେଟ କୁହନ୍ତି। ଆଉ ଖେଳ ଚାଲିଛି ଏଠି, ଭଲି ବି ଖେଳା ହୁଏ। ଆଉ ଜାଲ ଏବେ ବନ୍ଧା ହେଇନି। ଏଇଠି
ପିଟିକି ପିଟିକି 2 ବର୍ଷ ହେଲା। ଏ ମୋ ରନ୍ 4 ଗୋଟେ।
ବେ ଖେଳିତେ ଖେଳିତେ ନାଗି ଯାଉଛନ୍ତି।
ତୁ ବ୍ୟାଙ୍ଗ, ତୁ କଣ ଏଟା ଜୋର ମାର, ଖାଲି ଗ୍ୟାପ ଦେଖୁ ଖାଲି ଖୁଚି ଦଉନି ଏରକମ।
ଏରକମ ଖରିକି।
ଦେଖିକି ଖେଳ। 27।
ଏଇ ପିଟିଛି ଏଥର ସିପୁନ, ଏଥର ପିଟିଛି।
31।
ସିପୁନ ଆଉଟ୍ ହେଇଗଲା। କି ଲଜ୍ଜାର କଥା, ସିପୁନ ଆଉଟ୍। ଇସ୍ ତ ମୁହଁ ମାନସ ଖେଳି। ସିପୁନ ବହୁତ ଖେଳିଦେଲା ତ ଥକିଗଲା, ଆସିକି କେନ ବସି। ତ ଏମଟିରେ କେନ ଆସିବ ହେ? ତ ଏମଟି କେନ ଆସିବ? କେବେ?
ଧୈର୍ଯ୍ୟ ଧର।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧରି ଧରି ସେଇଥିପାଇଁ ଏଠି କଣା ହେଇଗଲା।
ଆଜି କାଟରା।
କାଟରା। ଏବେ ବୋଲିଂ ନା ବ୍ୟାଟିଂ ଯାଇଛନ୍ତି ବବୁଲ।
ଏଇଟା ଦେଖାଯାଉଛି କେଇଠି ବଲ୍ ପଡିଲା ଫ୍ରଣ୍ଟରେ ପଡିଲା, ଏଟା ମାରିଥାନ୍ତା।
ବାବୁଲୁ ବାବୁଲୁ, ମାରିବୁ ମାରିବୁ। ଆଇସ୍, ବବୁଲ ଭଲ ବ୍ୟାଟିଂ କରୁଛି ବେ। ଦେଖା ହଉନି ବଲ୍, ଏତେ ଉଞ୍ଚା ଛାଡ଼ିଲା।
କହିବା କଥା ନା, ପିଟିକି ଛଅ ହେଇଥାନ୍ତା। ତପନ ଆଇ ଦିଏ, ସେ ମୁଳି ମୁଳି ମାରୁ।
ୱାଇଟ୍ ତାଡୁଟା ଆଉ ଚାଲି ବଲ୍ ଧରତେ ଆଉ ହଁ। ମାରିଛି।
2 ଓଭର 20 ରନ୍।
ଏଇ।
16।
ଏକାଥରେ ତାଙ୍କ ଘରକୁ ପଳେଇଲା ବଲ୍। ଚନ୍ଦନ ଏବେ ଭଲ ବ୍ୟାଟିଂ କରୁଛନ୍ତି।
ଟିକେ ଜୋର ପକା।
ତ ଶୋଇଯା, ଠିକ ଉପରେ ଶୋଇଯା।
ଆହୁରି ଗୋଟେ।
ପଙ୍ଖା ଭଳିଆ ଘୁରୁଛି।
25।
ଏ ଠିଆ ହେଇଚୁଟା ଆମ ଗାଁର ବାହୁବଳି, ବାହୁବଳି ନା? ଖେଳ ମଧ୍ୟ କାଳେ ଘରକୁ ପଳେଇଲେ ଚାଲିଛନ୍ତି। ଦେଖିପାରୁଥିବେ କିଭଳି ଝଗଡ଼ା ହେଇଛି। ଝଗଡ଼ା କିଏ କରୁଛି?
ମୁଁ 30 ପରେ।
ଏ ବୋଲିଂ କରିବେ ଖଜନକା।
ବ୍ୟାଟିଂରେ ଏ ମାରିଛି।
ଏଇଠି।
ତ ଖେଳ ଏମିତି କଣ୍ଟିନ୍ୟୁ ଚାଲିଲା ଆଉ ମୁଁ ଏବେ ଘରକୁ ପଳେଇବି। ଆଉ ସେ ଖେଳ ଚାଲିଛି ଏମିତି, ଦେଖନ୍ତୁ ଏବେ ଖେଳ ଚାଲିଛି। ଏପଟେ ଭାଇ ଆସି ପହଞ୍ଚିଛନ୍ତି। ଇଏ ତ ଜାଣିଥିବେ ଆମ ଗାଁ ଷଣ୍ଡସ, ତା ନା ଷଣ୍ଡସ, ସନ୍ତୋଷ ନୁହେଁ, ତା ନା ଷଣ୍ଡସ। ଟୋପିଟା ଦେଇଦେଇଛି। ଆଉ ଏଇ ପଳେଇ ଆସିଲି ଆଉ ପଦାରୁ ଫ୍ୟାକ୍ଟ୍ରି। ଏଠି ଏଇ ରୋଡ଼ ସାଇଡ଼୍ରେ ଆମ ଘର। ଆଉ ଏଠି ଆମ ଅଟୋ ଠିଆ ହେଇଛି, ରୋଲର, JCB। ଆକ୍ଚୁଆଲି ଏଗୁଡ଼ା ଆମର ନୁହେଁ, ରାସ୍ତା କାମ ହେଉଛି ତ ଏଠି JCB ଆଉ ରୋଲର ଠିଆ ହେଇଛି, ଆମର ନୁହେଁ। ଆଉ ଚାଲନ୍ତୁ ଆଗକୁ ଘରକୁ ଯିବା। ନୁହେଁ ଆଉ ରଖିଛନ୍ତି ଏଠି JCBଟା ଆଉ ଏଇ ରୋଲରଟା, ଅଟୋଟା ଆମର। ଏପଟେ ରୋଡ଼ କାମ ଚାଲିଛି ତ ସେଥିପାଇଁ ଆଉ ରହିଛି ଏଠି ଗାଡ଼ି। ଆରେ, ଆମ୍ବ ଗୋଟେ ପାଚିଯାଇଛି ନା କ'ଣ? ଦେଖନ୍ତୁ, ଆମ୍ବ ଗୋଟେ ପାଚିଛି ପୁରା। ଦେଖନ୍ତୁ ଗଛରେ କେମିତିଆ ପାଚିଛି। ଦେଖନ୍ତୁ ଆମ୍ବଟା ପାଚି, ଦେଖନ୍ତୁ ଏଇ ପୁରା ହଳଦିଆ ପଡ଼ିଗଲାଣି। ଏଇ ବିଛେଇବା ଆଉ କାଲି ବିଛେଇବା। ଟିକେ ଟିକେ ଅଛି ସବୁଜ, କାଲି ବିଛେଇଦେବା। ଆଉ କାଲି ବିଛେଇଦେବା ଆମ୍ବଟା।
ହଁ।
ହେଁ, କାଲି ବିଛେଇବା ନା? ତ ଫାଇନାଲି ଏବେ ରାତି ହେଇଯାଇଛି ଆଉ ଆମ ଘରେ ବି ଆଜି କେହି ନାହାନ୍ତି। ମାମା ନାହିଁ କି ଭାଉଜ ନାହାନ୍ତି କି ଭାଇ ନାହାନ୍ତି, ତ ସେ ଯାଇଛନ୍ତି କାମରେ କିଛି। ଆଉ ରୋଷେଇ କରିବାକୁ ପଡ଼ିବ। ଆଉ କ'ଣ କରିବା, ରୋଷେଇ ଯାହାହେଲେ ବି କରିବାକୁ ପଡ଼ିବ ଟିକେ। ଆଉ ପଖାଳ ଅଛି, ଆଉ ଭାବୁଛି କି ଅଣ୍ଡା ଆମଲେଟ୍ କରିଦେବି। ଅଣ୍ଡା ଆମଲେଟ୍ ପଖାଳ ଖାଇଦେବା। ତ ଚାଲନ୍ତୁ, ଏବେ ଅଣ୍ଡା ଆମଲେଟ୍ କ'ଣ କରୁଛି କେମିତି ଦେଖିବା, ଚାଲନ୍ତୁ। ଏବେ ଅଣ୍ଡା ଫଟେଇଲି, ପିଆଜ ପକାଇ ଦେଇଛି। ଆଉ ମୁଁ ଏବେ 2ଟା ଫାଷ୍ଟ କରିବି, ତାପରେ ଆଉ ମୋର 2ଟା ବନେଇବି। ଏବେ ହଳଦୀ ପକାଇବା, ମାପ ଅନୁସାରେ ପକାଇତେ ହେବ, ନହେଲେ ପୁଣି ବେଶୀ ଇଏ ହେଲେ ଭଲ ଲାଗିବନି। ବେଶୀ ପଡ଼ିଯିବ। ହଳଦୀ ପକା ହେଇଗଲା, ଏବେ ଲୁଣ ପକାଇବି। ଲୁଣ ବି ପଡ଼ିଗଲା। ଏବେ ପଡ଼ିବ ଲଙ୍କା, ଯାହାକି ଖାଇଲେ ଆପଣଙ୍କର କିଛି ହେବନି। ଲଙ୍କା ଖାଇଲେ କ'ଣ ହେବ? କିଛି ହେବନି। ହେଇଗଲା, ଏବେ ୟାକୁ ମିକ୍ସ କରିଦେବା ଟିକେ। ତ ତାପରେ ଏବେ ତେଲ ପକାଇ ସାରିଛି, ଗରମ ବି ହେଇସାରିଲାଣି। ଅଣ୍ଡା ପକାଇଦେବା। ପିଆଜ ଲାଗୁଛି ବହୁତ ହେଇଯାଇଛି, ଅଧିକା ହେଇଯାଇଛି ପିଆଜ ଗୁଡ଼ା। ତ ଏବେ ଗୋଟେ ସାଇଡ଼୍ ଅଣ୍ଡା ହେଇଯାଇଛି, ଲାଗୁଛି ଆଞ୍ଚ ଅଧିକା ହେଇଗଲା। ଆଉ ତ କମେଇଦେବା ଏବେ ଗ୍ୟାସ୍। କମେଇ ସାରିଛି। ତ ପଲଟେଇକି ପୁଣି ଦେଖିବା କ'ଣ ହେଇଛି। ଲାଗୁଛି ହେଇନାହିଁ ବୋଧେ। ଆରେ, ଏମିତି ହେଇଛି। ପଲଟେଇକି ଆଉ ସମୟ ରଖିଦେବା। ଫାଇନାଲି ଅଣ୍ଡା ହେଇଯାଇଛି, ଦେଖିପାରୁଥିବେ ଏମିତି ହେଇଛି ପଖାଳ। ଆଉ ଲଙ୍କା ବି ରହିଛି, ଲୁଣ ପକେଇ। ଆମେ ବାଲେଶ୍ୱରିଆ ଯେତିକି, ମାନେ ଯେତିକି ବି ବାଲେଶ୍ୱରିଆ, ପଖାଳ ଭାଇ, ପଖାଳ ଅଛି ତ ସବୁ ଅଛି। ଆଉ ବାସ୍, ଆଉ କିଛି ଦରକାର ନାହିଁ। ତ ଏବେ ପଖାଳ ଆଉ ଅଣ୍ଡା ଭଜା ରେଡ଼ି। ତ ଫାଇନାଲି ଖାଇବା ବି ସରିଗଲା। ଆଉ ଆଶା କରୁଛି କି ଆପଣଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିଥାଏ ତ ପ୍ଲିଜ୍ କମେଣ୍ଟ ଟିକେ କରିବେ। ଆଉ ତ ପ୍ରାୟ ଲୋକ କମେଣ୍ଟ କରୁନାହାନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଆପଣ ଯଦି କିଛି ନ କହିବେ ତ ମୁଁ କେମିତି ଜାଣିବି? ତ କମେଣ୍ଟ କଲେ ଜାଣିବି ଯେ ଏଇଟା ଅସୁବିଧା ହେଉଛି, କେଉଁଟା ନାହିଁ। ଆଉ କମେଣ୍ଟ କରନ୍ତୁ। ଆଉ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଲଭ୍ you all, Jay Jagannath.